ନମସ୍କାର, ଗୌରୀ କିଚେନ୍ ତରଫରୁ ଦୀପାବଳି ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଗୁଲାବ ଜାମୁନ ମିଠା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଅଳ୍ପ ଖର୍ଚ୍ଚରେ ଘରେ କିପରି ସହଜ ପ୍ରଣାଳୀରେ ତିଆରି କରାଯାଏ, ଆସନ୍ତୁ ଦେଖିବା। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଦୀପାବଳି ପାଇଁ ନୂଆ ନୂଆ ରେସିପି ଆସୁଛି।
ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ କିପରି ତିଆରି କରାଯାଏ ଦେଖିବା।
ଗୁଲାବ ଜାମୁନ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏହି ଚାମଚରେ ମୁଁ 9 ଚାମଚ ମିଲ୍କ ପାଉଡ଼ର ନେଇଛି। ଏହି ଚାମଚରେ 3 ଚାମଚ ନେଇଛି ମଇଦା, 1 ଚାମଚ ନେଇଛି ପାଉଡ଼ର ସୁଜି, 1 ଚାମଚ ଦେଶୀ ଗୁଆ ଘିଅ, ଅଧା ଚାମଚଠୁ କମ୍ ବେକିଂ ପାଉଡ଼ର, ଅଧା ଚାମଚ ଇଲାଇଚି ପାଉଡ଼ର, ଆବଶ୍ୟକ ଅନୁସାରେ କ୍ଷୀର। ଏହାକୁ ନେଇକି ଆମେ ଆଜି କରିବା ଗୁଲାବ ଜାମୁନ। ଏବେ ଆମେ ମିଲ୍କ ପାଉଡ଼ରରେ ମଇଦା, ସୁଜି ଏବଂ ବେକିଂ ପାଉଡ଼ରକୁ ଆଡ଼୍ କରିବା ଆଉ ଏହାକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିଦେବା, ଯେପରି ସବୁ ଏକା ସାଙ୍ଗରେ ମିଶିଯିବ। ଏବେ ସେଥିରେ ଗୋଟିଏ ପିଞ୍ଚ ଆମେ ଇଲାଇଚି ପାଉଡ଼ର ଦେବା ଏବଂ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେବା। ଏହାକୁ ଭଲ ଭାବରେ ଆଉ ଥରେ ଭଲ କରି ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଛି କି ନାହିଁ ଜାଣିବା ପାଇଁ ଆମେ ମିକ୍ସଚରରୁ କିଛି ହାତରେ ଏମିତି ମୁଠା କରିକି ଦେଖିବା। ଯଦି ଗୋଲ ହେଇଯାଉଛି, ଟାଇଟ୍ ହେଇକି ରହୁଛି, ତେବେ ଜାଣିବା ମିକ୍ସଚର ହେଇଯାଇଛି। ଆମେ ଏବେ ସେଥିରେ ଚାମଚ ଚାମଚ କରି ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିବା। ଏହିପରି ଟିକେ ଟିକେ କ୍ଷୀର ଦେବା। ଏକା ସାଙ୍ଗରେ ପୁରା ସବୁ କ୍ଷୀର ଢାଳି ଦେବେନି, ଟିକେ ଟିକେ କ୍ଷୀର ଦେଇକି ମିକ୍ସଚରକୁ ମିକ୍ସ କରିବା। ମିକ୍ସ କରି କରି ଆମେ ଗୋଟେ ଡୋ ଆକାରର ତିଆରି କରିବା। ଦେଖନ୍ତୁ, ଟିକେ ଟିକେ କ୍ଷୀର ଦେଇକରି ମିକ୍ସଚରଟା ଆମର ପୁରା ଏମିତି ଗୋଟେ ଡୋ ଆକାରର ହେଇଗଲାଣି। ପୁରା ଭଲକିରି ଆମେ ଚକଟି ଚକଟି ତାକୁ ମିକ୍ସ କରି କରି ଏହିପରି ଡୋ ଆକାରରେ କଲେ, ଡୋଟି ଏତିକି ସଫ୍ଟ ଆଉ ଏତିକି ଟାଇଟ୍ ରହିବା ଦରକାର। ଦେଖନ୍ତୁ, ଆଙ୍ଗୁଳିରେ ମୁଁ ଦେଖାଉଛି, ଆଉ ଟିକେ ଆଙ୍ଗୁଳିରେ ଲାଗିଯାଇଥାଏ, ସେଥିପାଇଁ ଟିକେ ଘିଅ ହାତ ହେଇଯିବେ ଏବଂ ଘିଅ ହାତ ହେଇକି ଏବେ ଏଇ ଡୋରୁ ଛୋଟ ଛୋଟ ପର୍ସନ୍ ଟିକେ ଟିକେ ନେବେ, ଯେତିକି ଆପଣଙ୍କର ଦରକାର, ଗୋଲାପଜାମୁନ ଯେତେ ବଡ଼ ହେବା ଦରକାର ସେଇଭଳି ଟିକେ ଟିକେ ନେଇ ହାତ ମଝିରେ ରଖିକି ଏହିପରି ଚିକଣ କରିକି, ଫାଟିବନି ଯେମିତି, ଏମିତି ପୁରା ଚିକଣ କରିକି ଦେଖନ୍ତୁ, ପୁରା ଦେଖାଉଛି, ଏଇଭଳି କରି ନେଇଯିବେ। ଏହିପରି ଆଉ ଗୋଟିଏ କରିଲି, ଦେଖନ୍ତୁ ପୁରା ଚିକଣ ଅଛି। ଏହିପରି ସବୁ ଆମର ହୋଇଗଲା। ଏବେ ଆମେ ଏହାକୁ ରଖିଦେବା। ସୁଗାର ସିରପ୍ ପାଇଁ ଆମେ ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇବା। ସୁଗାର ସିରପ୍ ପାଇଁ ଯେତିକି ଚିନି ନେବେ ସେତିକି ପାଣି ଦେବେ। ମୁଁ ଏଠାରେ ଗୋଟିଏ ବାଉଲ୍ ଚିନି ନେଇଛି, ଗୋଟିଏ ଗିନା ଚିନି ପାଇଁ ଗୋଟିଏ ଗିନା ପାଣି ଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଏହାକୁ କଣ୍ଟିନ୍ୟୁସଲି ଚଲେଇବା। ପୁରା ଫୁଟିଗଲାଣି। ଏବେ ଆମେ ଏଥିରେ ଗୁଜୁରାତି ପାଉଡ଼ରକୁ ଦେବା। ସୁଗାର ସିରପ୍ ହେଇଗଲା ଭଳି ଲାଗୁଛି, ତଥାପି ହାତରେ ଏହିପରି ଦେଖିବା, ଟିକେ ଯଦି ଅଠାଳିଆ ଲାଗୁଥିବ ତେବେ ହେଇଗଲାଣି ଆମର। ଏଥିରେ ତାର କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ସୁଗାର ସିରପ୍ ହେଇଗଲାଣି, ହାତରେ ଅଠାଳିଆ ଭଳି ଲାଗୁଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଲାପଜାମୁନ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ତେଲ ଦେବା। ତେଲକୁ ହାଲକା ଗରମ କରିବା, ଫ୍ଲେମ୍କୁ ଲୋ ରଖିବା ଏବଂ ଗୋଲାପଜାମୁନକୁ ଗୋଟେ ଗୋଟେ ଦେବା। ଲୋ ଫ୍ଲେମ୍ରେ ଗୁଲାବଜାମୁନକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଆମେ ଦେଖନ୍ତୁ, ଟିକେ ତେଲକୁ ଭଲକରି ମଝିରେ ମଝିରେ ଏମିତି ଟିକେ ହଲେଇ ଦେଉଥିବା, ଯାହାଫଳରେ ସବୁ ଗୋଲାପଜାମୁନର କଲର୍ ଗୋଟିଏ କଲର୍ ହେବ। ଏହିପରି ତେଲକୁ ହଲେଇ ହଲେଇ ଆମେ ଲୋ ଫ୍ଲେମ୍ରେ ଗୋଲାପଜାମୁନକୁ 15ରୁ 20 ମିନିଟ୍ସ ଫ୍ରାଏ କରିବା। ଦେଖନ୍ତୁ, ଗୋଲାପଜାମୁନ ପୁରା ଭଲ ଭାବରେ ହେଇଗଲାଣି, ପରଫେକ୍ଟ ହେଇଗଲାଣି, କଲର୍ ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ଟିକେ ଗରମ ଥିବ ଶିରାରେ ଆମେ ପକାଇଦେବା। ଦେଖନ୍ତୁ, ଏଇ ଶିରାରେ ଆମେ ପକାଇଦେଲେ, ଶିରା ଟିକେ ଗରମ ଅଛି, ଟିକେ ଭଲକରି ଗଡ଼େଇ ଦେବା।
ଚିନି ଶିରା ଭିତରେ ଏହାକୁ ଭଲ ଭାବରେ ଭେଦିବା ପାଇଁ 2 ଘଣ୍ଟା ରଖିଦେବା, ଯାହାଫଳରେ ଚିନି ଶିରା ଭଲ ଭାବରେ ଗୋଲାପଜାମୁନରେ ପଶିଯିବ। 2 ଘଣ୍ଟା ହେଇଗଲାଣି, ଆମର ଗୋଲାପଜାମୁନ ଦେଖନ୍ତୁ ପୁରା ଡବଲ ହେଇଯାଇଛି। ଚିନି ଶିରା ବହୁତ ଭଲ ଭାବରେ ପିଇଛି। ଗୋଟିଏ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଜୁସି ହେଇଛି, ଭଲ ଭାବରେ ଚିନି ଶିରା ପିଇଛି। ଦେଖନ୍ତୁ କେତେ ସଫ୍ଟ ବି ହେଇଛି, କେତେ ସଫ୍ଟ ଜୁସି ହେଇଛି ଦେଖନ୍ତୁ। ଆମେ ଦେଖିଲେ ଗୁଲାବ ଜାମୁନ ବନେଇବା କେତେ ସହଜ। ଆପଣ ଏହାକୁ ଘରେ ତିଆରି କରନ୍ତୁ ଏବଂ ନିଜର ଅନୁଭବ ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନୂଆ ରେସିପି ସାଙ୍ଗରେ।